ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ବିଶେଷ କରି କଥା ହେବା ଆମେ ପୁରୀ ଜିଲ୍ଲା କଥା। ପୁରୀ ଜିଲ୍ଲାରେ ଆମେ ଦେଖିଥିଲେ ଜାନୁଆରୀ ମାସରେ, ପୁରୁଣା କଥା ଏଇଥିପାଇଁ ଉଠାଉଛି କାହିଁକିନା ବର୍ତ୍ତମାନ ଯେଉଁ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ, ସେ ଜିନିଷ ସହିତ ପୁରୀ ଜିନିଷ ପୁରା ଲିଙ୍କ କରୁଛି, ସେଥିପାଇଁ ମୁଁ ସେ କଥା ପୁରୁଣା କଥା ଉଠାଉଛି। ଆପଣ ଦେଖିଥିଲେ ପୁରୀରେ କ'ଣ ହେଇଥିଲା ନା, ଶିକ୍ଷୟିତ୍ରୀଙ୍କୁ ଜଣେ ନୁହେଁ, ଦୁଇ ଜଣ ନୁହେଁ, ସ୍କୁଲ ଯେତେ ଜଣ ଶିକ୍ଷକ ଥିଲେ ସମସ୍ତଙ୍କୁ ବିଓ ଯିଏ ଥିଲେ ସେ ଟଏଲେଟ୍ ସଫା କରାଇଥିଲେ, ସ୍କୁଲ ପଡ଼ିଆ ସଫା କରାଇଥିଲେ। ପିଲା ସଫା କରୁଛନ୍ତି, ଆପଣ କାହିଁ ସଫା ନ କରିବେ? ଅସନା କ'ଣ ପାଇଁ ହେଇଛି? ତ ଏଇଭଳି ନାଲି ଆଖି ଦେଖି ସଫା କରିଥିଲେ, ସେଇଟା କେତେ ଯୁକ୍ତିଯୁକ୍ତ? ଏବଂ ତା ସହିତ ବର୍ତ୍ତମାନ ମଧ୍ୟ ସେଇ ଜିନିଷ ରିପିଟେସନ୍ ହେଇଛି। କଲେକ୍ଟର ମହାଶୟ କହିଛନ୍ତି ପିଲାମାନେ କୌଣସି ମତେ ସ୍କୁଲର କୌଣସି କାର୍ଯ୍ୟ କରିବେ ନାହିଁ, ସଫାସଫି କରିବେ ନାହିଁ, ସ୍କୁଲ ପହଁରିବେ ନାହିଁ, ଆସି ଧୂଳି ହୋଇଥିଲେ ସେଇଟା ପାଚିକା ମାନେ କରିବେ। ଆପଣ ଜାଣିଛନ୍ତି ସ୍କୁଲ ଖୋଲା ହେଉଛି 10ଟା ପୂର୍ବରୁ, ପାଚିକା ମାନେ ଆସୁଛନ୍ତି 11ଟାରେ। ତେଣୁ ପାଚିକା ମାନେ ଏଇଟା କରିବା ସମ୍ଭବ କି? ତେଣୁ ଟିଚର ମାନେ କରିବେ, ଇନଡାଇରେକ୍ଟଲି ଟିଚର ମାନେ କରିବା ପାଇଁ ଏଇଟା ସେମାନେ ପ୍ରବୃତ୍ତ ହେଉଛନ୍ତି ଏବଂ ଏଇ ଜିନିଷଟାକୁ ବିରୋଧ କରିବାର ମୁଁ ଭାବୁଛି ଆବଶ୍ୟକତା ଅଛି। ଏବଂ ପ୍ରତି ସ୍କୁଲରେ ପିଲାମାନେ ତ କରିବା ଠିକ୍ ନୁହେଁ, ମୁଁ କହୁନି ପିଲାମାନେ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛି, ପ୍ରତି ସ୍କୁଲରେ ଯଦି ହାଇସ୍କୁଲରେ ଯଦି ଗୋଟେ ଜଣେ ଲେଖା ଦିଆହେଉଛି, ସୁଇପର ଦିଆହେଉଛି, ଜଣେ ଲେଖା ପିଅନ ଦିଆହେଉଛି, ତାହେଲେ ପ୍ରାଇମେରୀରେ କ'ଣ ପାଇଁ ଦିଆଯିବ ନାହିଁ? ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଆମେ ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆସୁଥିବା ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ତ ଦେଖନ୍ତୁ, ଆମେ କିଛି ଦିନ ପୂର୍ବରୁ ମୁଁ ଦେଖାଇଥିଲି ଜଣେ ମାନେ ପ୍ରତି ସ୍କୁଲରେ ଗୋଟେ ଯେମିତି ପାଚିକା ଆପଣଙ୍କୁ ସ୍ଥିର କରାହେଉଛି, ପାଚିକା ଆପଣଙ୍କୁ ମାନେ ସେଟା ସେଇ କମିଟି, ମ୍ୟାନେଜମେଣ୍ଟ କମିଟି ସ୍ଥିର କରୁଛି କିଏ ରହିବ, ସେଇଭଳି ଭାବରେ ସୁଇପର ସ୍ଥିର କରାଯିବ, ଦିନକୁ ପାରିଶ୍ରମିକ 50 ଟଙ୍କା ଦିଆଯିବ। ତ କିନ୍ତୁ ସେଇଟା କାଗଜ କଲମରେ ହିଁ ରହିଗଲା, ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ତ ଏଇ ଦିଗରେ, ଇମ୍ପ୍ଲିମେଣ୍ଟେସନ ଦିଗରେ କାମ କରିବାର ଆବଶ୍ୟକତା ଅଛି, ପ୍ରେସର ପକାଇବାର ଅଛି ବିଓଙ୍କ ଉପରେ ଏବଂ ସେଠି ପ୍ରେସର ପକାଇଲେ ସେମାନେ ଉପର ଲେବୁଲ ପ୍ରେସର ପକାଇବେ ଏବଂ ଏଇ ଜିନିଷ ଇମ୍ପ୍ଲିମେଣ୍ଟ ହେଇପାରିବ। ତ ବଜେଟ୍ ଯଦି ମାନେ ବିଲ୍ ଆସିଯାଉଛି ତାଙ୍କ ପାଇଁ, ତାହେଲେ ତାଙ୍କୁ ମାନେ ଯେଉଁ ରହିଛି ସୁଇପରମାନଙ୍କୁ ଏନଗେଜ୍ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସରକାରଙ୍କ ତରଫରୁ ପଇସା ଆସିବାର ଅଛି, ତାପରେ ସେମାନେ ଏନଗେଜ୍ ହେଇପାରିବେ, ଏଇ ସମସ୍ୟାର ସମାଧାନ ହେଇପାରିବ। ଟଏଲେଟ୍ ସଫା, ସ୍କୁଲ ସଫା, ଶିକ୍ଷକ ସସ୍ପେଣ୍ଡ, ଏଇ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ, କାହିଁକିନା ବହୁତ ଟିଚର ସଫା ହେଇସାରିଲେଣି। ପିଲାମାନେ କୌଣସି ଜାଗାରେ ସଫା କରୁଥିବେ, କିଏ ଫଟୋ ଉଠେଇ ପଠେଇଦେଲା, କିଏ ଭିଡ଼ିଓ କରିଦେଲା, ତ ଏଇ ଜିନିଷ ହେଉଛି। ତେଣୁ ଏ ଦିଗରେ ଆପଣମାନେ ହିଁ ଚିନ୍ତା କରିବା ଆବଶ୍ୟକତା ଅଛି। ଆଜି ଆପଣମାନେ ନହେଲେ କାଲି ମଧ୍ୟ ଆପଣମାନଙ୍କ ପାଳି ପଡ଼ିବ। ଆପଣ ଭାବୁଛନ୍ତି ସେ ଆଜି ସସ୍ପେଣ୍ଡ ହେଲା, ମୋର କ'ଣ ଅଛି? ତ ନା, ଆପଣ ନିରବ ଦ୍ରଷ୍ଟା ସାଜିବେ, ତାହେଲେ ହୁଏତ ଆପଣ ପାଳି ପଡ଼ିପାରେ କେବେ। ନିଶ୍ଚିତ ଭାବରେ ସଜାଗ ହୁଅନ୍ତୁ, ଏ ଦିଗରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ଏ ଥିଲା ରିପୋର୍ଟ ଏବଂ ବର୍ତ୍ତମାନ ଆମେ ଯିବା ଦେଖିନେବା ଯାହା ବି ଆର୍ଟିକଲ ଅଛି ଏବଂ କ୍ଲିୟର ଆପଣଙ୍କୁ ଡାଟା ମିଳିଯିବ, କ'ଣ ରହିଛି ପୁରା ସିଚୁଏସନ୍, କ'ଣ ରହିଛି ମାନେ ତଥ୍ୟ, ବିଓ କେମିତି ସଫା କରାଇଲେ ପୁରୀରେ ଏବଂ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ କ'ଣ କହିଛନ୍ତି ଶିକ୍ଷକମାନଙ୍କୁ। ଚାଲନ୍ତୁ ଦେଖିନେବା।
ସହିତ ଆପଣଙ୍କୁ ଏ ରିପୋର୍ଟ ମୁଁ ଦେଖାଇବାକୁ ଚାହୁଁଛି, ଶିକ୍ଷକଙ୍କର ସ୍ଥାନ କେଉଁଠି, କିନ୍ତୁ ଆଜି ସେମାନଙ୍କୁ ଆଣି କେଉଁ ଜାଗାରେ ରଖାଯାଇଛି, ଏ ଦିଗରେ ପ୍ରଶାସନ କୌଣସି ନିଘା ନାହିଁ। ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ ହାତରେ ଟଏଲେଟ୍ ସଫା କରାଇଲେ ବିଓ, କାହିଁକିନା ପ୍ରାଇଭେଟ୍ ସ୍କୁଲରେ କୌଣସି ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଦିଆଯାଉ ନାହିଁ ଯିଏକି ଏ କାମ କରିବେ। ତେଣୁ ପିଲାଙ୍କ ଦ୍ୱାରା ଯଦି କରାଉଛନ୍ତି, ଆପଣ ଆକ୍ସନ୍ ମୁଡ଼ରେ ରହୁଛନ୍ତି ସରକାର। ତେବେ କଲେକ୍ଟରଙ୍କର ଯେଉଁ ହୁଇମ୍ ରହିଛି, ପିଲାଙ୍କୁ କାର୍ଯ୍ୟ କରାଇଲେ ମଧ୍ୟ ସେ ଆପଣଙ୍କୁ ଉପରେ ଆକ୍ସନ୍ ହେବ, ସେଇଟା ମଧ୍ୟ ପରେ ଆପଣ ଦେଖେଇବି। ଏଇଟା ଆପଣ ଫାଷ୍ଟ ଦେଖି ନିଅନ୍ତୁ। ପୁରୀରେ ଏଇଟା ଆପଣ ଦେଖିଥିଲେ ଜାନୁଆରୀ ମାସରେ ଏଇଟା ପ୍ରକାଶ ପାଇଥିଲା। ମୁଁ ଆଜି ପୁରୁଣା ଜିନିଷ ଏଇଥିପାଇଁ ଦେଖାଉଛି, କଲେକ୍ଟରଙ୍କର ରହିଛି, କେନ୍ଦ୍ରାପଡ଼ା କଲେକ୍ଟରଙ୍କର ଯେଉଁ ଅର୍ଡ଼ର ରହିଛି, ସେଇଟା ତା ସହିତ ଏଇଟା ରିଲେଟେଡ୍, ସେଥିପାଇଁ ଏଇଟା ଦେଖାଉଛି। ଆପଣ ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ ହାତରେ ଟଏଲେଟ୍ ସଫା କରାଇଛନ୍ତି ବିଓ। ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ସଦର ବ୍ଲକ ଅନ୍ତର୍ଗତ ଯେଉଁ ତଳଜଙ୍ଗ ବିଦ୍ୟାଳୟରେ, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଓକେ, ତ ଆପଣ ଦେଖନ୍ତୁ, ମାନେ ଶିକ୍ଷକ ମହଲ ଦୃଢ଼ ନିନ୍ଦା କରାଯାଇଛି, କିନ୍ତୁ କୌଣସି ଏଇ ଯେଉଁ ସଂଘ ରହିଛି ଏଇ ରିଗାର୍ଡ଼ିଂ କୌଣସି ତାଙ୍କର ନିଘା ନଥାଏ, ସେମାନଙ୍କର କେବଳ ନିଜର ମାନେ ଚିନ୍ତା କରିବାର ଥାଏ। ଆପଣ ଜାଣିଛନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ସୂଚନା ମୁତାବକ ପୁରୀ ସଦର ବ୍ଲକ ଶିକ୍ଷା ଅଧିକାରୀ ମମତା ମିଶ୍ର ଦିନ ତଳେ ତଳଜଙ୍ଗ ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଆସିଥିଲେ। ବିଦ୍ୟାଳୟ ବୁଲି ଦେଖିବା ବେଳେ ସେ ଦେଖିଥିଲେ ଶୌଚାଳୟ ଯେଉଁ ରହିଛି ଅପରିଷ୍କାର ଅବସ୍ଥାରେ ପଡ଼ିଥିବା ଦେଖି ଶ୍ରୀମତୀ ମିଶ୍ର ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ଡାକି ଶୌଚାଳୟ ଆଗରେ ଥିବା ଅନାବନା ଘାସ ସବୁ ସଫା କରାଇଥିଲେ। ପରେ ଶୌଚାଳୟ ଘର ସହ ପ୍ୟାନ୍ ସଫା କରାଇଥିଲେ, ପାଣି ଢାଳି ଧୋଇବାକୁ କହିଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ମଧ୍ୟ ଆଜ୍ଞା ମାନି ଝାଡ଼ୁ ଧରି ପାଣି ଢାଳି ଶୌଚାଳୟ ସଫା କରିଥିଲେ। ବିଓଙ୍କର ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ତ ଯାହାକୁ ନେଇ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନେ ବି ନିନ୍ଦିତ ହୋଇଛନ୍ତି। ଏହି ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ମିଶ୍ର କହିଛନ୍ତି, ସ୍କୁଲ ପରିଦର୍ଶନ ସମୟରେ ତଳଜଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଳମ୍ବରେ ପହଞ୍ଚିବା ଜଣାପଡ଼ିଥିଲା, ତେଣୁ ତାଙ୍କ ଦରମା ବନ୍ଦ ରଖାଯାଇଛି। ଏହିପରି ଅନୁଧ୍ୟାନ ସମୟରେ ବିଦ୍ୟାଳୟ ଶୌଚାଳୟ ଅପରିଷ୍କାର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ନିଜେ ଶୌଚାଳୟ ସଫା କରିଥିଲେ ସେ। ତା ସହିତ ଅନ୍ୟ ଶିକ୍ଷାର୍ଥୀମାନେ ବି ଶୌଚାଳୟ ସଫା କରିଥିଲେ। ସେ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି। ତ ଏଇଟା ବହୁତ ନିନ୍ଦନୀୟ କଥା, ନିଶ୍ଚିତ ଭାବେ ନିନ୍ଦନୀୟ କଥା। ତ ଆ ପରେ ଆପଣଙ୍କୁ କେନ୍ଦ୍ରାପଡ଼ାର ଗୋଟେ ସ୍ଥିତି ଦେଖିବାକୁ ଚାହିଁବି, ଯେଉଁଠିକି କଲେକ୍ଟର ହୁଇମ୍ ଜାରି କରିଛନ୍ତି ପିଲାମାନଙ୍କୁ କିଛି ଯଦି କାମ। ଆପଣ ଦେଖିଛନ୍ତି ବହୁତ, ମୁଁ ଆପଣଙ୍କୁ ଦେଖେଇ ସାରିଛି ବି, ପିଲାମାନେ ଯଦି ଘାସ ଉପାଡ଼ୁଛନ୍ତି, ଆପଣ ଘାସ କାଟୁଛନ୍ତି, ସ୍କୁଲ ପରେ ସଫା କରୁଛନ୍ତି, ତାହେଲେ ମଧ୍ୟ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ସସ୍ପେଣ୍ଡ ହେଉଛନ୍ତି। ଏ ପ୍ରକାର ନଜିର ରହିଛି, ମୁଁ ଆପଣଙ୍କୁ ଦେଖେଇ ସାରିଛି। ବର୍ତ୍ତମାନ କେନ୍ଦ୍ରାପଡ଼ା କଲେକ୍ଟରଙ୍କ ହୁଇମ୍ ମଧ୍ୟ ଦେଖିନେବା, ଚାଲନ୍ତୁ ଦେଖିନେବା। ତ ଆପଣ ଏଇଟା ଦେଖିପାରୁଥିବେ, ସ୍କୁଲ ସଫେଇରେ ପିଲାଙ୍କୁ ଲଗାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ରିସେଣ୍ଟ ଏଇଟା ରହିଛି, ଆପଣଙ୍କର ଦେଖିପାରୁଥିବେ 2/8, ଅର୍ଥାତ୍ ଆପଣଙ୍କର ଏଇଟା ଅଗଷ୍ଟ ମାସର। ତ କୌଣସି ପରିସ୍ଥିତିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୃହ ବା ଅଗଣା ସଫା କାମରେ ଲଗାଯାଇପାରିବ ନାହିଁ। ପିଲାଙ୍କୁ କାମରେ ଲଗାଉଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଶୁକ୍ରବାର ଜିଲ୍ଲାର କେତେକ ସ୍କୁଲ ପରିଦର୍ଶନ ଅବସରରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ସହରର ଯେଉଁ ରହିଛି ମାନକପୁର ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସମୟରେ ସେଠାରେ କେତେକ ଛାତ୍ରୀ ସ୍କୁଲ ବାରଣ୍ଡା ଓ ଅଗଣା ସଫା କରିବା ଦେଖି ଜିଲ୍ଲାପାଳ ଶ୍ରୀ ବର୍ମା ଅସନ୍ତୋଷ ପ୍ରକାଶ କରିବା ସହିତ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏନେଇ ତାଗିଦ କରିଥିଲେ। ଏହା ସହିତ ସ୍କୁଲର ପିଅନ ନିଯୁକ୍ତ ନଥିଲେ ପାଚିକା ଏବଂ ସହାୟକମାନଙ୍କ ଦ୍ୱାରା ଏପରି ସଫେଇ କାମ କରିବାକୁ ଜିଲ୍ଲାପାଳ କହିଥିଲେ। ତେବେ ଏଥିପାଇଁ ଶିକ୍ଷା ଅଧିକାରୀ ମାଧ୍ୟମରେ ସବୁ ସ୍କୁଲ ନିର୍ଦ୍ଦେଶ ଦେବେ ବୋଲି ଜିଲ୍ଲାପାଳ ବର୍ମା ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଶ୍ରୀ ବର୍ମାଙ୍କ ଯୋଗଦାନ ପରେ ଅନ୍ୟାନ୍ୟ କ୍ଷେତ୍ର ସବୁ ସାଙ୍ଗକୁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏଥିପାଇଁ ଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ବିଭାଗର ଅଧିକାରୀମାନଙ୍କୁ ସର୍ବଶିକ୍ଷା ଅଭିଯାନ ସଫଳ କରିବାକୁ ପରାମର୍ଶ ଦେବା ସହିତ ଶୈକ୍ଷିକ ଭିତ୍ତିଭୂମିକୁ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତେବେ ବିଭିନ୍ନ ସମୟରେ ଜିଲ୍ଲାର ସ୍କୁଲ ସେ ଗସ୍ତ କରୁଛନ୍ତି ଏବଂ ନିଜେ ମଧ୍ୟ ସ୍କୁଲରେ ପାଠ ପଢ଼ାଇଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଜିଲ୍ଲାପାଳ ସ୍କୁଲ ପରିଦର୍ଶନ କରିବା ଅବସରରେ କେନ୍ଦ୍ରାପଡ଼ା ସହର ଯେଉଁ ମାନକପୁର ପ୍ରାଥମିକ ବିଦ୍ୟାଳୟରେ ସେ ପହଞ୍ଚିଥିଲେ। ସେତେବେଳେ ସେ ଦେଖିଲେ ଅଗଣା ସଫା କରୁଥିବା ଦେଖି ପିଲାମାନଙ୍କୁ ଜିଲ୍ଲାପାଳ ସେମାନଙ୍କୁ ତାଗିଦ କରିଥିଲେ ଏବଂ ଯେଉଁ ନିଯୁକ୍ତ ପିଅନ ପରିଚିତ ନଥିଲେ, ସ୍କୁଲ ପରିଚାଳିକା ଯେଉଁମାନେ ଅଛନ୍ତି, ପାଚିକା ଅଛନ୍ତି, ସେମାନେ ସଫା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣ ଜାଣିଛନ୍ତି ପାଚିକାମାନେ କେତେ ଆପଣଙ୍କୁ ମାନେ କୋଅପରେଟ୍ କରୁଛନ୍ତି, ସଫା କରୁଛନ୍ତି। ଏଇ ଜିନିଷ କେବଳ ପିଲାମାନେ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି କରନ୍ତି ସଫା। ମୁଁ ଦେଖିଛି, ନିଜେ ବି ଦେଖିଛି। ଆମ ନିଜ କେତେଟା ସ୍କୁଲ ଏରିଆ ମୁଁ ଦେଖିଛି, ଯେଉଁଠିକି ପ୍ରଥମେ ଆସି ପିଲାମାନେ ପିଲାମାନଙ୍କ ସହିତ ମିଶି ଶିକ୍ଷକ ଶିକ୍ଷୟିତ୍ରୀ ସଫା କରନ୍ତି। ପିଲାମାନେ ଯଦି ମାନେ ପ୍ରଥମ ଦ୍ୱିତୀୟ ପିଲା ଯଦି ଲାଟ୍ରିନ୍ କରିଦିଅନ୍ତି, କିଛି କରନ୍ତି, ତାକୁ ମଧ୍ୟ ଶିକ୍ଷୟିତ୍ରୀମାନେ ସଫା କରନ୍ତି। ତ ଏଇଟା ହୁଏତ କାହା ଆଖି ଦେଖାଯାଏ ନା, ଏଇଟା କେହି ପ୍ରଶଂସା କରିପାରନ୍ତିନି। କିନ୍ତୁ ଯଦି ପିଲା କୋଉଠି କରିଦିଅନ୍ତି କିଛି, ତାହେଲେ ଶିକ୍ଷକମାନଙ୍କ ଉପରେ ଆକ୍ସନ୍ ନିଆଯାଏ। ଏ ହେଉଛି ଶିକ୍ଷା ବ୍ୟବସ୍ଥା। ଏଇ ଜିନିଷରେ ସୁଧାର ଆସିବାର ଆବଶ୍ୟକତା ନିହାତି ଭାବରେ ଅଛି। ଆପଣଙ୍କର ଯାହା ବି ମତାମତ ଅଛି, ଆପଣ ବିଲକୁଲ କମେଣ୍ଟ ବକ୍ସରେ ଦେବେ ବୋଲି ମୁଁ ଆଶା କରୁଛି। ତେବେ ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।